ମୁଁ ଓଡ଼ିଆ। ଆଉ ଆଜି ଟି ସାର୍ଟ ପିନ୍ଧିବାର କାରଣ ହେଉଛି ସବୁ ଓଡ଼ିଆମାନଙ୍କୁ ଗୋଟେ ମେସେଜ୍ କି ଆମେ ଓଡ଼ିଆ ଏ ପୃଥିବୀରେ ସବୁଠୁ ବଢ଼ିଆ। ଆମ ଭାଷା ବଢ଼ିଆ, ଆମ ଜାତି ବଢ଼ିଆ, ଆମ ମନ ବଢ଼ିଆ, ଆମ ହୃଦୟ ବଢ଼ିଆ, ଆମ ଖାଇବା ବଢ଼ିଆ, ଆମ ପିନ୍ଧିବା ବଢ଼ିଆ, ଆମ ସଂସ୍କୃତି ବଢ଼ିଆ, ଆମର ପରିଚୟ ବଢ଼ିଆ, ଆମର ଇତିହାସ ବଢ଼ିଆ। ଆମେ ଏତେ ମାତ୍ରାରେ ଭରପୁର ଅଛୁ। ଆମେ ଆମର ନିଜ ଜାତିକୁ, ନିଜ ଓଡ଼ିଶା ମାଟିକୁ ଚିହ୍ନିବା ହେଉଛି ଜରୁରୀ, ଭଲ ପାଇବା ହେଉଛି ଜରୁରୀ। ଏବଂ ପ୍ରତ୍ୟେକଟି ଓଡ଼ିଆକୁ ଆମେ ଯେଉଁଠି ବି ପୃଥିବୀରେ ଆଜି ଯେଉଁଠି ବି ଅଛନ୍ତି, ସବୁ ଓଡ଼ିଆଙ୍କୁ ମୁଁ ଅନୁଭବ ମହାନ୍ତି ଜଣେ ଓଡ଼ିଆ ହିସାବରେ, ଜଣେ ସ୍ୱାଭିମାନୀ ଓଡ଼ିଆ ଯୁବକ ହିସାବରେ, ଓଡ଼ିଶାବାସୀ ହିସାବରେ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା ଦେଉଛି। ଏବଂ ମୁଁ ବହୁତ ଗର୍ବିତ କି ଆଜି ମୁଁ ଆମ ଦେଶର ଯେଉଁ ସବୁଠୁ ବଡ଼ ମନ୍ଦିର, ଯାହାକୁ କୁହାଯାଏ ଗଣତନ୍ତ୍ରର ମନ୍ଦିର, ପାର୍ଲିଆମେଣ୍ଟରେ ଛିଡ଼ା ହେଇ ଏ ମେସେଜଟି ଆପଣମାନଙ୍କୁ ଦେଇପାରୁଛି। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆମ ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଲମ୍ବା ଜୀବନ ଦିଅନ୍ତୁ, ଖୁସି ଜୀବନ ଦିଅନ୍ତୁ, ଖୁସିରେ ଥାଆନ୍ତୁ, ଦୁଃଖ କଷ୍ଟରୁ ଏକଦମ ଦୂରରେ ଥାଆନ୍ତୁ। ତ ଯେଉଁଠି ବି ଅଛନ୍ତି, ମୋ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଜଣେ ଓଡ଼ିଆ ହିସାବରେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।